ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ଟିକାକରଣ ନେଇ ସସ୍ପେନ୍ସ। ଏଯାଏଁ ଆସିନି ଭ୍ୟାକ୍ସିନ୍। ମେ ପହିଲାରୁ କେମିତି ହେବ ଚିନ୍ତାରେ ସରକାର। କୋଭିସିଲ୍ଡ ପହଞ୍ଚିବାରେ ମଧ୍ୟ ବିଳମ୍ବ ସମ୍ଭାବନା। କରୋନାକୁ ମାତ୍ ଦେବାକୁ ତୟାର ରୁଷ ଟିକା। ମେ 1 ତାରିଖରେ ଭାରତରେ ପହଞ୍ଚିବ ପ୍ରଥମ ପର୍ଯ୍ୟାୟ ସ୍ପୁଟନିକ୍ ଭି ଡୋଜ୍। ଏପଟେ ଜନସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ନେଇ ଗଠିତ ଷ୍ଟ୍ରାଇକ୍ ଟିମ୍ ପଠାଇବ ଆମେରିକା। ରାଜ୍ୟରେ 2000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 6073 ପଜିଟିଭ, 50,000 ଟପିଲା ଆକ୍ଟିଭ କେସ୍। ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ରେ ସର୍ବାଧିକ ସକ୍ରିୟ ମାମଲା। ଭୋଟ ଫଳାଫଳ ପରେ ହୋଇପାରିବନି ବିଜୟ ଶୋଭାଯାତ୍ରା। କରୋନାର ଦ୍ରୁତ ସଂକ୍ରମଣକୁ ଆଖି ଆଗରେ ରଖି ନିର୍ବାଚନ କମିଶନଙ୍କ ପଦକ୍ଷେପ। ବିଜୟ ପ୍ରାର୍ଥୀଙ୍କ ପାଖରେ ରହିପାରିବେ ମାତ୍ର 2 ସମର୍ଥକ। ଏବଂ ଓଡ଼ିଶା ପାଲଟିଛି ଅକ୍ସିଜେନ୍ ହବ୍। ଗ୍ରୀନ୍ କରିଡରରେ ଦ୍ରୁତ ଗତିରେ ଗଡୁଛି ଅକ୍ସିଜେନ୍ ଏକ୍ସପ୍ରେସ୍। 8 ରାଜ୍ୟକୁ 90 ଟ୍ୟାଙ୍କରରେ ଗଲା 1675 ମେଟ୍ରିକ୍ ଟନ୍ ଅମ୍ଳଜାନ।